ରାସ୍ତା ମଝିରେ ସମାଜବାଦୀ ପାର୍ଟି କର୍ମୀଙ୍କର ଚାଲିଥିଲା ଗୁଣ୍ଡାରାଜ। ବିଚ୍ ରାସ୍ତାରେ ପୋଲିସ କର୍ମୀଙ୍କୁ ପିଟି ଚାଲିଥିଲେ ପାର୍ଟି କର୍ମୀ। ସମାଜବାଦୀ ନେତାମାନେ ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ତେବେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ଏଭଳି କିଛି ହିଂସାକାଣ୍ଡର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟି ପ୍ରତି ନିଜର ଆକ୍ରୋଶକୁ କିଛି ଏଭଳି ଜାହିର କରିଛି ବିଜେପି। ବିଜେପିର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ରହିଥିବା ଅନୁରାଗ ଠାକୁର ଏକ ଭିଡିଓ ଶେୟାର କରିଛନ୍ତି। ଏହି ଭିଡିଓରେ ଜଣେ ସମାଜବାଦୀ ପାର୍ଟି କର୍ମୀ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଭିଡିଓଟିକୁ ଶେୟାର କରିବା ସହ ଅଖିଳେଶ ଯାଦବଙ୍କୁ ଇଙ୍ଗିତ ମଧ୍ୟ କରିଛନ୍ତି। ଅଖିଳେଶ କ୍ଷମତାକୁ ଆସିଲେ ୟୁପିରେ ଏମିତି ଅରାଜକତା ଦେଖାଦେବ। ଏହାସହ ମାଫିଆ ରାଜ ଏବଂ ଗୁଣ୍ଡାରାଜର ସୀମା ରହିବନି। ସପା କାର୍ଯ୍ୟକର୍ତ୍ତାଙ୍କ ଏଭଳି ହିଂସାକାଣ୍ଡ ପରେ କେନ୍ଦ୍ରମନ୍ତ୍ରୀ ନିଜର ବ୍ୟକ୍ତିଗତ ମନ୍ତବ୍ୟ ଦେଇ କହିଛନ୍ତି। ତେବେ ଚନ୍ଦୌଲିରେ ସପାର ଏକ କାର୍ଯ୍ୟକ୍ରମ ସମୟରେ ଏଭଳି କିଛି କାଣ୍ଡ ଘଟିଥିଲା। ପୋଲିସ ଅଧିକାରୀ ଜଣକ ସପା କର୍ମୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ସମୟରେ କିଭଳି ପୋଲିସ ଅଧିକାରୀଙ୍କୁ ବାରମ୍ବାର ଆକ୍ରମଣ କରିଚାଲିଛନ୍ତି ସପା କର୍ମୀ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।